ଆଲାସ୍କାରେ ଦୁଇ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଅର୍ଥାତ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା ଶେଷ ହୋଇଛି, କିନ୍ତୁ ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ସମାପ୍ତି ନେଇ କୌଣସି ଡିଲ୍ ହୋଇପାରିନାହିଁ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଆଗକୁ କଥାବାର୍ତ୍ତା ଚାଲିଛି ଏବଂ ମସ୍କୋରେ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଟିନ। ତେବେ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତଙ୍କର ନଜର ଥିଲା ଯେ ଯେତେବେଳେ କାଲି ଆଲାସ୍କାରେ ଏ ବୈଠକ ହେବ, ପୁତିନ ଏବଂ ଟ୍ରମ୍ପଙ୍କର ଭେଟଘାଟ ହେବ, ତାପରେ କ'ଣ ନିଷ୍କର୍ଷ ବାହାରିବ। ସମସ୍ତେ ଭାବୁଥିଲେ ଯେ କୋଉଠି ନା କୋଉଠି ଏହା ହୋଇପାରେ ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ପାଇଁ ଗୋଟିଏ ବଡ଼ ପଦକ୍ଷେପ ଆସିପାରେ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଏ ମିଟିଂ ଏକ ସକାରାତ୍ମକ ଦିଗକୁ ଗତି କରିଛି ଏବଂ ତାଙ୍କର ଏଇ ମିଟିଂର ପଛପଟେ ଯେଉଁ ବ୍ୟାନର ଥିଲା ତାହା ମଧ୍ୟ ପରସୁଇଂ ପିସ୍ ବୋଲି ଲେଖା ହେଇଛି, ଶାନ୍ତିର ଅନୁସରଣ। କେବଳ ସେତିକି ନୁହଁ ଲିପିକା, ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହି ରଖେ ଯେ ଆପଣ ଯେତେବେଳେ ଦେଖିବେ ଭ୍ଲାଦିମିର ପୁତିନଙ୍କ ମୁହଁକୁ ଚାହାନ୍ତୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁକୁ ଚାହାନ୍ତୁ, ଭ୍ଲାଦିମିର ପୁତିନ ବହୁତ କନଫିଡେନ୍ସ ଥିଲେ ଏବଂ ଟ୍ରମ୍ପଙ୍କର ସ୍ୱଭାବ ଟିକେ ନରମ ଥିଲା। ଆମେରିକା ଯେତେବେଳେ ପୁତିନକୁ ସ୍ୱାଗତ କରିଥିଲା ସେ ସମୟର ଚିତ୍ରକୁ ନେଇ ଅନେକ ଗଣମାଧ୍ୟମ ଚର୍ଚ୍ଚା କରୁଛି। B-2 bomber ଉଡ଼ିଯିବା କଥା କୁହନ୍ତୁ କିମ୍ବା କାର୍ପେଟ ବିଛେଇବା କଥା କୁହନ୍ତୁ, ୟାକୁ ନେଇ ଅନେକ ଗଣମାଧ୍ୟମ ଚର୍ଚ୍ଚା କରୁଛି। ମୁଁ କିନ୍ତୁ ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ଶୀତଳ ଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ, କୋଲ୍ଡ ୱାର ସମୟରେ ରୁଷ ଏବଂ ଆମେରିକା ଏମାନେ କୋଉଠି କୋଉଠି ପରସ୍ପର ବିରୋଧରେ ଠିଆ ହେଇଛନ୍ତି। ଏମାନେ ଭିଏତନାମରେ ପରସ୍ପର ବିପକ୍ଷରେ ଠିଆ ହେଇଛନ୍ତି, ଏମାନେ କୋରିଆରେ ପରସ୍ପର ବିରୋଧରେ ଲଢ଼ିଛନ୍ତି। କେବଳ ସେତିକି ନୁହଁ, ଏମାନେ ଯୁଗୋସ୍ଲୋଭାକିଆରେ ପରସ୍ପର ବିପକ୍ଷରେ ଆମନା ସାମନା ହେଇଛନ୍ତି, ଏମାନେ ଆଫଗାନିସ୍ତାନରେ ପରସ୍ପର ବିପକ୍ଷରେ ଆମନା ସାମନା ହେଇଛନ୍ତି। କୋଲ୍ଡ ୱାର ଯେତେବେଳେ ସରିଗଲା, ମିତ୍ର ରାଷ୍ଟ୍ରରେ ଏ ଦୁଇ ଜଣ, ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, ମିତ୍ର ରାଷ୍ଟ୍ରରେ ଏ ଦୁଇ ଜଣ ଥିଲେ। ପରବର୍ତ୍ତୀ ସମୟରେ କୋଲ୍ଡ ୱାର ଯେତେବେଳେ ହେଲା, ଶୀତଳ ଯୁଦ୍ଧ ଯେତେବେଳେ ହେଲା, ପୃଥିବୀର ବୃହତ୍ତମ ଶକ୍ତି ବା ଦେଶ ଭାବେ କିଏ ନିଜକୁ ପ୍ରତିପାଦିତ କରିବ, ସବୁଠୁ ଆଗରେ ସେ ସମୟରେ ରୁଷ ନଥିଲା, USSR ଥିଲା। USSR ଏବଂ ଆମେରିକା ଭିତରେ ଜୋରଦାର କମ୍ପିଟିସନ ଚାଲୁଥିଲା। ଏମାନେ ଆଉ ସାମ୍ନାସାମ୍ନି ଯଦିଓ ଯୁଦ୍ଧ ଲଢ଼ି ନାହାନ୍ତି, କିନ୍ତୁ ବିଦେଶ ମାଟିରେ ଏମାନେ ପରସ୍ପର ମୁହାଁମୁହିଁ ହେଇଛନ୍ତି। କୋରିଆରେ ଏମାନେ ମୁହାଁମୁହିଁ ହେଲେ। ଆପଣ ଦେଖନ୍ତୁ, ଦକ୍ଷିଣ କୋରିଆକୁ ଆମେରିକାର ସପୋର୍ଟ ରହିଛି ଏବଂ ଉତ୍ତର କୋରିଆକୁ ଆପଣଙ୍କର ରୁଷର ସମର୍ଥନ ରହିଛି ଏବଂ ଉତ୍ତର କୋରିଆର ଯିଏ ରାଷ୍ଟ୍ର ମୁଖ୍ୟ ରହିଛନ୍ତି, ଆପଣ ଦେଖିବେ ସବୁବେଳେ ସେ ରୁଷ ଗସ୍ତ କରନ୍ତି ଏବଂ ଦକ୍ଷିଣ କୋରିଆକୁ ଆମେରିକାର ପରମ ବନ୍ଧୁ ବୋଲି କୁହାଯାଏ। ଆପଣ ଯେତେବେଳେ ଭିଏତନାମକୁ ଆସିବେ, ଭିଏତନାମ ୱାରରେ ମଧ୍ୟ ଯେଉଁ କମ୍ୟୁନିଷ୍ଟ ପାର୍ଟି ରହିଥିଲା ତାକୁ ଜୋରଦାର ସମର୍ଥନ ରୁଷ କରୁଥିଲା। ଅପରପକ୍ଷରେ ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆମେରିକା ବିପକ୍ଷରେ ରହିଥିଲେ ଗୃହଯୁଦ୍ଧରେ, ଅର୍ଥାତ୍ ଭିଏତନାମ ଗୃହଯୁଦ୍ଧରେ ମଧ୍ୟ ରୁଷ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଆଫଗାନିସ୍ତାନ ଆସନ୍ତୁ, USSR କୁ ହଟେଇବା ପାଇଁ ଆମେରିକାର ପଇସାରେ ପାକିସ୍ତାନରେ ଆପଣଙ୍କର ଆଫଗାନ ମୁଜାହିଦିନ ମାନେ ତିଆରି ହେଇଥିଲେ, ସେମାନେ ମଧ୍ୟ ଯୁଦ୍ଧ ଲଢ଼ିଲେ। USSR ଭାଙ୍ଗିଗଲା। USSR ଏଠୁ ଯିବା ପରେ ତାଲିବାନର ସରକାର ଆଫଗାନିସ୍ତାନରେ ଆସିଲା। ସେମାନେ ଯେତେବେଳେ ଆମେରିକା ପାଇଁ ବିପଦ ସୃଷ୍ଟି କଲେ, ଆମେରିକା ପୁଣି ଥରେ ଆଫଗାନିସ୍ତାନକୁ ଗଲା। ଅର୍ଥାତ୍ ଆଫଗାନିସ୍ତାନ ମାଟିରେ ମଧ୍ୟ ରୁଷ ଏବଂ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଆଉ କୋଉଠି ମୁହାଁମୁହିଁ ହୋଇଛନ୍ତି? ମୁଁ ଆପଣଙ୍କୁ ଯେଉଁଭଳି ଭାବେ କହିଲି ଯେ କୋରିଆକୁ ଦୁଇ ଭାଗ ଯେତେବେଳେ ହେଲା, କୋରିଆ ଯୁଦ୍ଧରେ ମଧ୍ୟ ଏମାନେ ଆମନା ସାମନା ଥିଲେ, ଭିଏତନାମରେ ପରସ୍ପର ବିରୋଧରେ ଥିଲେ, ଏମାନେ ଆଫଗାନିସ୍ତାନରେ ଥିଲେ। ୟୁଗୋସ୍ଲୋଭାକିଆ ଯେତେବେଳେ 7ଟି ଦେଶରେ ପରିଣତ ହୋଇଛି, ସେଠି ମଧ୍ୟ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ପରସ୍ପର ଭାବେ ସିଧାସଳଖ ନହେଲେ ବି ଅନ୍ୟ ଭୂମିରେ, ଅନ୍ୟ ଦେଶର ଯୁଦ୍ଧରେ ଏମାନଙ୍କର ସିଧାସଳଖ ଭୂମିକା ରହିଛି। ଏମାନେ ପରସ୍ପର ବିପକ୍ଷରେ ଯୁଦ୍ଧ ଲଢ଼ିଛନ୍ତି। ଡାଇରେକ୍ଟ କେବେ ରୁଷ ଆମେରିକା ମୁହାଁମୁହିଁ ହୋଇନାହାନ୍ତି। ଆପଣ ଯଦି ଦେଖିବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ୟୁଗୋସ୍ଲୋଭାକିଆ ଡିଭାଇଡ ହେଲା, ଆପଣଙ୍କର ସ୍ଲୋଭେନିଆ କଥା କୁହନ୍ତୁ, କ୍ରୋଏସିଆ କଥା କୁହନ୍ତୁ, ବୋସ୍ନିଆ ହର୍ଜେଗୋଭିନା, ମାସିଡୋନିଆ, ମଣ୍ଟେନେଗ୍ରୋ, ସର୍ବିଆ, କସୋଭୋ ଇଏ ରାଷ୍ଟ୍ରରେ ପରିଣତ ହେଲା। ଆପଣ ଦେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ମୁଁ କସୋଭୋ ଏବଂ ସର୍ବିଆ ଭିତରେ ଯେଉଁ କନଫ୍ଲିକ୍ଟ ଥିଲା ତାକୁ ସମାଧାନ କରିଛି। ଇଏ କଣ୍ଟ୍ରିକୁ ତିଆରି କରିବାରେ ଇଏ ଦୁଇ ଦେଶର ହାତ ରହିଛି, ଯେତେବେଳେ ୟୁଗୋସ୍ଲୋଭାକିଆରେ ଏମାନେ ପରସ୍ପର ବିପକ୍ଷରେ ଆମନା ସାମନା ହେଇଥିଲେ। ଏବେ ଦେଖନ୍ତୁ, ଯେତେବେଳେ ଇରାନରେ ଯୁଦ୍ଧ ହେଉଥିଲା, ଆମେରିକା ଇସ୍ରାଏଲ ସପକ୍ଷରେ ରହିଥିଲା ଏବଂ ଯଦି ଆପଣ ରୁଷ କଥା କହିବେ, ରୁଷ ଇରାନର ସମର୍ଥନରେ ରହିଛି ଏବଂ ଇରାନକୁ ସପୋର୍ଟ କରିଥିଲା। ଅର୍ଥାତ୍ ଏମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ଯୁଦ୍ଧରେ ଅନେକ ଅଲଗା ଅଲଗା ଭୂମିରେ, ନିଜ ଦେଶ ବା ନିଜ ଭୂମିରେ ନୁହଁ, ଅନ୍ୟ କାହାର ଭୂମିରେ ପରସ୍ପର ବିରୋଧରେ ଯୁଦ୍ଧ ଲଢ଼ିଛନ୍ତି। ଏବେ ଫେରିବା ଯେ ଏବେ ଯେତେବେଳେ ରୁଷ ଯୁଦ୍ଧ ଲଢୁଛି ୟୁକ୍ରେନ ସହିତ, ସେ ସମୟରେ ଆମେରିକା କିଛି ସମୟ ପାଇଁ ୟୁକ୍ରେନର ସମର୍ଥନରେ ରହିଥିଲା, ୟୁକ୍ରେନକୁ ସାହାଯ୍ୟ ସହଯୋଗ କରିଥିଲା। ଯେତେବେଳେ ସତ୍ତାରେ ପରିବର୍ତ୍ତନ ଆସିଲା, ଡୋନାଲ୍ଡ ଟ୍ରମ୍ପ ଆସିଲେ, ସେ ସମୟରେ ମଧ୍ୟ ସେ ଜେଲନ୍ସ୍କିଙ୍କୁ ଡାକିଥିଲେ, କଥା ହେଇଛନ୍ତି ଏବଂ ଜେଲନ୍ସ୍କିଙ୍କ ଉପରେ ସବୁ ଦୋଷ ମଧ୍ୟ ଲଦିଥିଲେ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ବଦଳିଗଲେ, ରୁଷ ଆଡ଼କୁ ସବୁ ଜିନିଷ ବା ସବୁ ଦୋଷ ଠେଲିଦେଲେ ଏବଂ ଆପଣ ଦେଖିଲେ ଯେ କୋଉଭଳି ଭାବେ ପୁଟିନକୁ ଗୋଟିଏ ପରେ ଗୋଟିଏ ସେ ଡେଡଲାଇନ୍ ଦଉଥିଲେ ଏବଂ ଶେଷରେ ଇଏ ମିଟିଂ କଥା କହିଲେ। ଏବଂ ଏ ମିଟିଂକୁ ନେଇ ୟୁକ୍ରେନରେ ଲୋକ ଖୁସି ନାହାନ୍ତି। ଜେଲନ୍ସ୍କି ଆଗରୁ ମଧ୍ୟ, ଇଏ ମିଟିଂ ହେବା ଆଗରୁ ଜେଲନ୍ସ୍କି ଏବଂ ୟୁରୋପିଆନ ୟୁନିୟନର ଅନ୍ୟ ସବୁ ରାଷ୍ଟ୍ରମାନେ ମିଶି ଗୋଟିଏ ଭର୍ଚୁଆଲ ମିଟିଂ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କରିଥିଲେ। ତାପରେ ଇଏ ଅଗଷ୍ଟ 15ର ଯେଉଁ ମିଟିଂକୁ ନେଇ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ହେଲା ବା ଏ ମିଟିଂ ହେଲା ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ। ଗାଏ ମୋଟ କଥା, ଅର୍ଥାତ୍ ସର୍ବମୋଟ କଥା ହେଉଛି ଯେ ଏ ଯୁଦ୍ଧର ନିଷ୍କର୍ଷ ଏଇଥିପାଇଁ ବାହାରି ପାରୁନାହିଁ ଯେ ୟୁରୋପିଆନ ୟୁନିୟନ, ଡୋନାଲ୍ଡ ଟ୍ରମ୍ପ କହିଲେ ମୁଁ ଜେଲନ୍ସ୍କିଙ୍କ ସହିତ କଥା ହେବି, ୟୁରୋପିଆନ ୟୁନିୟନର ନେତାମାନଙ୍କ ସହିତ ବା ୟୁରୋପର ରାଷ୍ଟ୍ରଗୁଡ଼ିକର ନେତାମାନଙ୍କ ସହିତ ମଧ୍ୟ କଥା ହେବି। ଡୋନାଲ୍ଡ ଟ୍ରମ୍ପ ଜେଲନ୍ସ୍କିଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ତାଙ୍କୁ ମଧ୍ୟ ହ୍ୱାଇଟ୍ ହାଉସ୍କୁ ଡାକିଛନ୍ତି। ୟୁରୋପିଆନ ୟୁନିୟନର କଣ୍ଟିନ୍ୟୁସଲି ପ୍ରେସର ବା ୟୁରୋପୀୟ ରାଷ୍ଟ୍ରଗୁଡ଼ିକର କଣ୍ଟିନ୍ୟୁସଲି ପ୍ରେସର ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ରହିଛି ଯେ ଯାହା ବି ଡିଲ୍ ହଉ, ଏଥିରେ ୟୁକ୍ରେନର ଯେମିତି କ୍ଷତି ନ ହଉ। ଅପରପକ୍ଷରେ ରୁଷ, ଆପଣ ଦେଖନ୍ତୁ, କାଲି ଭ୍ଲାଦିମିର ପୁଟିନ ଯେତେବେଳେ ପହଞ୍ଚିଥିଲେ ଆଲାସ୍କାରେ, ସେଠି ଯେଉଁ ଆପଣଙ୍କର କଫିନ ଗୁଡ଼ିକ ବା ସ୍ମୃତିସ୍ଥଳ ଥିଲା ସେକେଣ୍ଡ ୱାର୍ଲଡ ୱାର ସମୟର ରୁଷର ପାଇଲଟ ମାନଙ୍କର, ସେଠିକୁ ସେ ଯାଇଥିଲେ। ସେଠି ମଧ୍ୟ ସେ ତାଙ୍କର ସ୍ମୃତିରେ ଫୁଲ ବା ପୁଷ୍ପ ଅର୍ପଣ ମଧ୍ୟ କରିଛନ୍ତି। ଇଏ ସ୍ପଷ୍ଟ ଚିତ୍ର ଯେ କୋଉଭଳି ଭାବେ ନିଜ କଥାରେ ବା ନିଜ ଜିଦ୍ରେ ଅଟଳ ରହିବେ ବା ସେ ଯାହା ଚାହୁଁଛନ୍ତି ସେଇଥିରେ ଅଟଳ ରହିବେ ପୁଟିନ ବୋଲି କହୁଛନ୍ତି। ବା ତାଙ୍କର ଯୋଉ କାଲି ଗେସ୍ଚର, ପୋସ୍ଚର, କଥା, ହସ ସବୁ କିଛି ଏଇ କଥା କହିଦେଇଛି ଯେ ପୁତିନ କେବେ ଟଳିବେ ନାହିଁ, ଡୋନାଲ୍ଡ ଟ୍ରମ୍ପକୁ ମୁଣ୍ଡ ନୁଆଇବାକୁ ସମ୍ଭବତଃ ପଡ଼ିପାରେ। ଏବଂ ଯେଉଁ ଆମେରିକାର ସୈନ୍ୟମାନେ ରେଡ୍ କାର୍ପେଟ୍ ବିଛାଉଛନ୍ତି, ୟାକୁ ନେଇ ୟୁକ୍ରେନରେ ଚର୍ଚ୍ଚା ହେଉଛି ଯେ କୋଭଳି ଭାବେ ଏମିତି ମୁଣ୍ଡ ନୁଆଇ ଦେବ ଆମେରିକା ରୁଷ ଆଗରେ ଏବଂ ପରବର୍ତ୍ତୀ ସମୟରେ ନିଜେ ବାହା ବାହା ନେବା ପାଇଁ ଚେଷ୍ଟା କରିବ। ଜେଲନ୍ସ୍କିଙ୍କର ବ୍ରିଟେନର ପ୍ରଧାନମନ୍ତ୍ରୀ କିମ୍ ଷ୍ଟାରମରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲା ଏବଂ ବ୍ରିଟେନ ମାଧ୍ୟମରେ ଆମେରିକା ଉପରେ ଜେଲନ୍ସ୍କି ବା ୟୁକ୍ରେନ ପ୍ରେସର ପକାଇବା ପାଇଁ ଚାହୁଁଛି, ଯୋଉଥିପାଇଁ ଏ ମିଟିଂରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ରୁଷ ନିଜ ଜିଦିରେ ଅଟଳ ରହିବ, ୟୁକ୍ରେନର କୌଣସି କ୍ଷତି ହେବନି, ଯୋଉଥିପାଇଁ ବ୍ରିଟେନ ମଧ୍ୟ ଚାପ ପକାଉଛି, ୟୁରୋପର ଅନ୍ୟ ରାଷ୍ଟ୍ରଗୁଡ଼ିକ ଚାପ ପକାଉଛନ୍ତି, ନାଟୋ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, ଏହାର ମଧ୍ୟ ଗୋଟିଏ ଭାଗିଦାରୀ ବା ମୁଖ୍ୟ ଦେଶ ଆମେରିକା ମଧ୍ୟ ରହିଛି। ତ ଏତେ ଗୁଡ଼ିଏ କନଫ୍ଲିକ୍ଟ ଭିତରେ ଏତେ ଶୀଘ୍ର ନିଷ୍ପତ୍ତି ହେଇପାରିବ ନାହିଁ। ଆପଣ ଦେଖିଲେ ପୁତିନ କ'ଣ କହିଲେ? ପୁତିନ କହିଲେ ଯଦି ଡୋନାଲ୍ଡ ଟ୍ରମ୍ପ ସେ ସମୟରେ ଥାନ୍ତେ ତାହେଲେ ଏ ଯୁଦ୍ଧ ସମ୍ଭବତଃ ହେଇନଥାନ୍ତା। ଯୁଦ୍ଧର ଯେଉଁ ମୂଳ କାରଣ ରହିଛି ତାକୁ ଆଗ ଆପଣଙ୍କର ବନ୍ଦ କରିଦେବାକୁ ପଡ଼ିବ। ମୂଳ କାରଣ ଗୁଡ଼ିକର ବା ମୂଳ ସମସ୍ୟା ଗୁଡ଼ିକ ଯଦି ସମାଧାନ ହେଇଯାଏ ତାହେଲେ ଇଏ ଯୁଦ୍ଧ ସମାଧାନ ହେଇଯିବ।
ଦୁଇ ଦେଶର ଯୁଦ୍ଧ ବନ୍ଦ କରିବାକୁ ହେଲେ ଗୋଟିଏ ଦେଶକୁ ତ ନଇବାକୁ ପଡ଼ିବ ନା?
ଦେଖନ୍ତୁ, ଗୋଟିଏ ଦେଶକୁ ନଇବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହୁଛି ଯେ ୟୁକ୍ରେନ ଏତେ ଦିନ ଧରି ଯୁଦ୍ଧ ଲଢୁଛି କାହିଁକି ନା ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ତାକୁ ସମର୍ଥନ ରହିଛି ଏବଂ ବ୍ରିଟେନ ତାର ଏକ ମୁଖ୍ୟ ସହଯୋଗୀ ଦେଶ ରହିଛି, ଆମେରିକା ମଧ୍ୟ ୟୁକ୍ରେନକୁ ସାହାଯ୍ୟ ସହଯୋଗ କରିଛି। ଅପରପକ୍ଷରେ ରୁଷ ସିଧାସଳଖ ଏକା ଯୁଦ୍ଧ ଲଢୁଛି। କୁହାଯାଉଛି ଯେ ରୁଷକୁ ଉତ୍ତର କୋରିଆର ମଧ୍ୟ ସମର୍ଥନ ରହିଛି। ବେପାର ବାଣିଜ୍ୟ କଥା କୁହନ୍ତୁ, ତେଲ ଆମଦାନୀରେ କୋଉଭଳି ଭାବେ ଭାରତ ଏବଂ ଚୀନ ରୁଷଠୁ ଅଶୋଧିତ ତୈଳ ଆମଦାନୀ କରୁଥିବାରୁ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ମୁଁ ଟ୍ୟାରିଫ ଲଗେଇଲି ଭାରତ ଉପରେ, ଯୋଉଥିପାଇଁ ରୁଷ ବା ପୁଟିନ ଆସିଲେ କଥା ହେବା ପାଇଁ, ଏକଥା ସେ କହିଛନ୍ତି। ତାପରେ ମଧ୍ୟ ଗୋଟିଏ ସିଗ୍ନାଲ ଦେଇଛନ୍ତି, ଯୋଉ 27 ଅଗଷ୍ଟରୁ ଆଉ 25% ଟ୍ୟାରିଫ ଲାଗିବା କଥା ଭାରତ ଉପରେ, ତାହା ଲାଗିବ ନାହିଁ। ଏବଂ ପୁଟିନଙ୍କ କହିବା କଥା ଭାରତ ଆଉ ରୁଷରୁ ସେତେ ପରିମାଣରେ ତୈଳ ଆମଦାନୀ କରୁନାହିଁ। ଇଏ ଗୋଟିଏ କଥା ଭାରତ ମଧ୍ୟ ନଜର ରଖିଥିଲା, କାରଣ ଇଏ ବୈଠକକୁ ଭାରତ ସ୍ୱାଗତ କରିଥିଲା ଆଲାସ୍କାରେ। ଇଏ ଯେଉଁ ଶାନ୍ତିପୂର୍ଣ୍ଣ ଆଲୋଚନା ହେଇଛି ବା ଯେଉଁ ସକାରାତ୍ମକ ଦିଗକୁ ଆଲୋଚନା ହେଇଛି, ଭାରତ ଏବଂ ରୁଷର ସମ୍ପର୍କ ଅନେକ ପୁରୁଣା, ସେଇଥିପାଇଁ ଆଶା କରୁଛେ ଯେ ଇଏ ଆଲୋଚନାରେ ଭାରତ ବିଷୟରେ ମଧ୍ୟ ଆଲୋଚନା ହେଇଥିବ, କାରଣ ୟାରି ଭିତରେ ପୁଟିନଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ରୁଷ ଭାରତ ସମ୍ପର୍କ କେତେ ମଜବୁତ ଆଉ କେତେ ସୁନ୍ଦର ତାକୁ ନେଇ ମଧ୍ୟ ଗୋଟିଏ ପ୍ଲସ୍ ଆପଣ କହିପାରିବେ ଯେ ଗୋଟେ ଯୁକ୍ତାତ୍ମକ ଚିନ୍ତାଧାରା ପ୍ରତ୍ୟେକ ଭାରତୀୟ ଲୋକଙ୍କ ଭିତରେ ପଜିଟିଭ ଚିନ୍ତାଧାରା ଅଛି ଯେ ଆମର ପ୍ରକୃତ ବନ୍ଧୁ ରୁଷ ବୋଲି କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ଏଇ ଟାରିଫ ଲଦିଲା ପରେ ଭାରତୀୟମାନଙ୍କ ଭିତରେ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଟିକେ ବିତୃଷ୍ଣା ଆସିଛି, ନେଗେଟିଭ ଇମେଜ ଆସିଛି, ଯେଉଁଥିପାଇଁ ଭାରତୀୟମାନଙ୍କର ମନ ଏବେ ରୁଷ ଆଡ଼କୁ ଟାଣିଛି, ଯାହା ସୋସିଆଲ ମିଡିଆରେ ରୁଷ ସମର୍ଥନରେ ଯେତେ ମାତ୍ରାରେ ଭାରତର ନାଗରିକମାନେ ଯେଉଁ ୟୁଜର୍ସ ମାନେ ରହିଛନ୍ତି ସେମାନେ ଯେତିକି ମାତ୍ରାରେ ମତ ଦେଉଛନ୍ତି। ଗାଏ ମୋଟ କଥା ଏତିକି, ଯେ ମୁଁ ତ କହିବି ଏଇ ଆଲୋଚନାରେ ପୁତିନ ଟିକେ ଭାରି ପଡ଼ିଲେ, ରୁଷ ଭାରି ପଡ଼ିଲା ଆମେରିକା ଉପରେ। କେବଳ B-2 bomber ଦେଖେଇଦେଲେ ହବନି, ଆପଣ ରୁଷକୁ ଏତେ ଛୋଟ ଦେଶ ବୋଲି ଭାବନ୍ତୁ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଏବଂ ରୁଷର ପ୍ରତିଦ୍ୱନ୍ଦିତା ଏଇ ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା, ଯୁଦ୍ଧ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ଏବଂ କେଉଁଠି ଗଣତନ୍ତ୍ର ହେବ, କେଉଁଠି କମ୍ୟୁନିଷ୍ଟର ସରକାର ରହିବ, କେଉଁ ଦେଶରେ ସରକାର କାହାର ରହିବ, ୟାକୁ ନେଇ ମଧ୍ୟ ଏମାନେ ପରସ୍ପର ଭିତରେ ଶାସନ କଳକୁ ନେଇ ମଧ୍ୟ ଆମ୍ନା ସାମ୍ନା ହେଇଛନ୍ତି। ଯୁଦ୍ଧ ଅସ୍ତ୍ରଶସ୍ତ୍ର କିଏ କେତେ ପରିମାଣରେ ତିଆରି କରିବ, ଅନ୍ୟ ଦେଶକୁ ରପ୍ତାନି କରିବ ଏବଂ କିଏ ନିଜକୁ ଶକ୍ତିଶାଳୀ ଦେଶ ଭାବେ ଉଭା କରିବ, ଇଏ ହେଉଛି ପ୍ରମୁଖ କଥା ରୁଷ ଏବଂ ଆମେରିକା ଭିତରର ଯୁଦ୍ଧ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ବିଜନେସକୁ ନେଇ, ୱାର ସାମଗ୍ରୀକୁ ନେଇ ଏବଂ ନିଜେ କେତେ ଶକ୍ତିଶାଳୀ ହେବେ, ଦୁନିଆରେ ନିଜକୁ ଶକ୍ତିଶାଳୀ ପ୍ରତିପାଦିତ କରିବେ, ଦବଦବା ରଖିବେ ଆମେରିକା ରୁଷ, ଏଇ ଯୁଦ୍ଧ ଏଇମାନଙ୍କ ଭିତରେ। ତ ୟାରି ଭିତରେ ଏ ମିଟିଂ କହିପାରିବା ସକାରାତ୍ମକ ଦିଗକୁ ଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଶାନ୍ତିର ବାର୍ତ୍ତା ଦେଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୁଏ ଆମେରିକାର ଏ ନୀତି ଉପରେ। ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ଯୁଦ୍ଧର ସ୍ଥିତି କହିଦେଲି ନା, ଯେଉଁଠି ରୁଷ ଏବଂ ଆମେରିକା ସିଧାସଳଖ ନହେଲେ ମଧ୍ୟ ଆପଣଙ୍କର ଇନଡାଇରେକ୍ଟଲି ମୁହାଁମୁହିଁ ହୋଇଛନ୍ତି। ଆପଣ ୟୁଗୋସ୍ଲୋଭାକିଆ, ଆପଣ ଭିଏତନାମର କଥା କୁହନ୍ତୁ, ଆଫଗାନିସ୍ତାନ କଥା କୁହନ୍ତୁ, କୋରିଆ ୱାର କଥା କୁହନ୍ତୁ, ଏଠି ଏମାନଙ୍କର ଭୂମିକା ଅନେକ ରହିଛି। ତ ଡୋନାଲ୍ଡ ଟ୍ରମ୍ପ ପରସୁଇଂ ପିସ୍, ଶାନ୍ତିର ଅନୁସରଣ କଥା କହିଲେ ଏବଂ ପୁଟିନ ତାଙ୍କୁ କହିଲେ ଆପଣ ମସ୍କୋ ଆସନ୍ତୁ, ଯୁଦ୍ଧ ତ ବନ୍ଦ ହେବନି, ସିଜଫାୟାର ତ ଲାଗୁ ହେଲା ନାହିଁ। ଜେଲନ୍ସ୍କିଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ତାଙ୍କୁ ଆମେରିକା ମଧ୍ୟ ଡକେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେ ନଜର ରଖିବା ଯେ ପରବର୍ତ୍ତୀ ସମୟରେ ଯଦି ମସ୍କୋରେ ବୈଠକ ହୁଏ ଏବଂ କ'ଣ ନିଷ୍କର୍ଷ ବାହାରୁଛି, କିମ୍ବା ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ଆଉ ଗୋଟିଏ ବୈଠକ ହେବ, ଯେଉଁ ବୈଠକରେ ରୁଷ, ୟୁକ୍ରେନ, ଆମେରିକା ଇଏ ତିନି ଜଣ ରହିବେ, ଅର୍ଥାତ୍ ଜେଲେନ୍ସ୍କି ରହିବେ, ପୁତିନ ରହିବେ ଏବଂ ଡୋନାଲ୍ଡ ଟ୍ରମ୍ପ ରହିବେ। ଇଏ ଆଲୋଚନାରେ ୟୁକ୍ରେନକୁ ସାମିଲ କରାଯାଇ ନଥିଲା। ଆଲୋଚନା ପରେ ୟୁକ୍ରେନକୁ ସବୁକିଛି ଇନଫର୍ମେସନ ଦିଆଯିବ ବୋଲି ଆମେରିକା ପକ୍ଷରୁ କୁହାଯାଇଥିଲା। ନଜର ରଖିବା। ମୁଁ ସର୍ବମୋଟ ଏଇ କଥା କହିବି, ରୁଷ ବାହାରି ପଡ଼ିଲା ଆମେରିକା ଉପରେ ଆଲାସ୍କାର ଏଇ ବୈଠକରେ।
ନିହାତି ଭାବରେ ଗତକାଲିର ଯେଉଁ ବୈଠକ ଆଲୋଚନା ଆଲାସ୍କାରେ ହୋଇଥିଲା ଏବଂ ରୁଷ ଭାରି ପଡ଼ିଛି ଆମେରିକା ଉପରେ, ଏହା ସିଧାସଳଖ ଭାବରେ ଜଣାପଡ଼ୁଛି। ଦେଖାଯାଉ, ଯେତେବେଳେ ଆଲାସ୍କାରେ ଆଲୋଚନା ହେଲା କିନ୍ତୁ ଡିଲ୍ ହୋଇପାରିଲା ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କଥା ଆଗକୁ ବଢ଼ିବ ଏବଂ ମସ୍କୋରେ ବୈଠକ ପାଇଁ ଟ୍ରମ୍ପକୁ ମଧ୍ୟ ପୁଟିନ ନିମନ୍ତ୍ରଣ କରିଛନ୍ତି। ମସ୍କୋରେ ବୈଠକ ହେଲା ପରେ କ'ଣ ନିଷ୍କର୍ଷ ବାହାରୁଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।